ମଦୁଆ ପୁଅର ଉନ୍ମତ କାଣ୍ଡ, ଜନ୍ମ କଲା ମାକୁ ବି ଛାଡ଼ିଲାନି। ଯେଉଁ ମା 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ପୁଅକୁ ଜନ୍ମ ଦେଇ ନିଜେ ନ ଖାଇ ନ ପିଇ ପାଳି ପୋଷି ବଡ଼ କରିଥିଲା, ଭାବିଥିଲା ପୁଅ ବୃଦ୍ଧା ବୟସରେ ସାହା ହେବ, କିନ୍ତୁ ଶେଷରେ ଜଲ୍ଲାଦ ପୁଅ ମଦ ପିଇ ମାକୁ ବାଉଁଶ ଫାଳିଆରେ ବାଡ଼େଇ ବାଡ଼େଇ ମାରିଦେଲା। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅଧୀନ ପାତୁଳି ଗାଁରେ। ସୂଚନା ମୁତାବିକ ପାତୁଳି ଗାଁର ନବଘନ ସାହୁଙ୍କ 70 ବର୍ଷୀୟ ବୃଦ୍ଧା ପତ୍ନୀ ହୀରାମଣି ସାହୁଙ୍କୁ ପୁଅ ବିଜୟ କୁମାର ସାହୁ ଗତକାଲି ବିଳମ୍ବିତ ରାତିରେ ମଦ ପିଇ ବାଉଁଶ ଫାଳିଆରେ ବାଡ଼େଇ ବାଡ଼େଇ ମାରିଦେଇଥିବା ସ୍ଥାନୀୟ ଥାନାରେ ପରିବାରଙ୍କ ପକ୍ଷରୁ ଅଭିଯୋଗ ହୋଇଛି। ତେବେ ଆଜି ଭୋରୁ ଭୋରୁ ବୃଦ୍ଧା ହୀରାମଣିଙ୍କ ମର ଶରୀର ଘର ଚଟାଣରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଅଭିଯୋଗ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଭିଯୁକ୍ତ ପୁଅକୁ ନିଜ ହେଫାଜତକୁ ନେଇ ଥାନାରେ ଅଟକ ରଖିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ସୂଚନା ରହିଛି।
23ରେ ନବଘନ ସାହୁ।
କଣ ହେଲା ଘଟଣା? କେତେ ରାତିରେ ଘଟଣା ଘଟିଲା?
ରାତିରେ ମୁଁ ତ ରାତିରେ ଶୋଇଥିଲି, ମୁଁ କଣ କହିପାରିବି? ଥାନା ଆଡ଼େଇଛି ଆଉ ବାଡ଼େଇବ କି ଆଉ? ଏ ବାଟ ଦେଖିନି ଆଉ ପୁଣି ସେ କେତେଥର କହିବ? ହଁ, ଆସିଥିଲେ ପୋଲିସ ନେଇଯାଇଛନ୍ତି।
ଘଟଣା କ'ଣ, ତାଙ୍କର ପାରିବାରିକ ସମସ୍ୟା ବେଳୁ ଲାଗିକି ରହିଛି। ଇଏ ମଦ ପିଇ ଦେଇକି ଆସିକି ବାଡ଼ାବାଡ଼ି କରୁଛି କାହାକୁ? ମାଆକୁ। ପୁଅ ମାଆକୁ ବାଡ଼େଇ ମାରେ, ଏକୁ ବି ବାଡ଼େଇ ମାରେ, ହାଉଲ ମାଉଲ ହୁଅନ୍ତି। ଇଏ କଥାରେ ଏଙ୍କର ଇଏ ହେଉଛି ସବୁଦିନିଆ କାମ ମଦୁଆଙ୍କର। ତେଣୁ ଗାଁ ବାଲା କେହି ଏଥିରେ ହସ୍ତକ୍ଷେପ କରନ୍ତି ନାହିଁ। ଗାଁ ବାଲା ହସ୍ତକ୍ଷେପ କଲେ ଗାଁ ବାଲାଙ୍କର ଉପର ରଖିବେ ନାହିଁ, କଥା ରଖିବେ ନାହିଁ। କାହିଁକି ସେ ବିଷୟରେ ମୁଣ୍ଡ ଖେଳିବାକୁ ଯିବେ? ଆମେ ବି ଭାଇ ହିସାବରେ ବି ତା ଭିତରେ ମୁଣ୍ଡ ଖେଳିବୁନା। ଏଇ ସକାଳେ ମୋ ପୁଅ ଯାଇକି କହିଲା, ମୁଁ ଜାଣିନି, ମୁଁ ଶୋଇଥିଲି ଘରେ। କହିଲା ବାପା ବଡ଼ମା ମରିଗଲା। ମୁଁ କାହିଁକିରି? କହିଲା ତାକୁ ବିଜୁ ବାଡ଼େଇ ବାଡ଼େଇ ମାରିଦେଇଛି। ଏତିକି ତ କଥା, ଆଉ କ'ଣ। ହଁ, ମୁଁ ଉଠିକି ଆସିକି ଟିକେ ଖାଲି ଅନେଇ ଦେଇକି ପଳେଇଗଲି।
Bureau report, Nexus Odisha news.
Nexus Odisha News.